ବିଶ୍ୱକପ୍କୁ ଆଉ ମାତ୍ର କେଇଟା ଦିନ ବାକି ରହିଛି। ଏବେ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍ ଖେଳୁଛି ପାକିସ୍ତାନ। ସିରିଜ୍ର ପ୍ରଥମ ମ୍ୟାଚ୍ 6 ୱିକେଟରେ ପରାସ୍ତ ହେବାର ଗୋଟିଏ ଦିନ ପରେ ଦେଖିବାକୁ ମିଳିଛି ଏକ ଅଜବ ଘଟଣା। ପାକ୍ ଅଧିନାୟକ ବାବର ଆଜମ୍ କ୍ରିକେଟ ଛାଡ଼ି ଆଉ ଏକ ଗେମ୍ ଖେଳୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ, 7 ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ହାରିବା ପରେ ପାକିସ୍ତାନର ଖେଳାଳି ଜୋରଦାର ପ୍ରାକ୍ଟିସ୍ ଜାରି ରଖିଛନ୍ତି। କିନ୍ତୁ ଏହି ସମୟରେ ଅଧିନାୟକ ବାବରଙ୍କୁ କ୍ରିକେଟ ମଇଦାନ ବଦଳରେ ଅନ୍ୟ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି। ବାବର ଲନ୍ ଟେନିସ୍ ଖେଳୁଥିବାର ଏକ ଭିଡିଓ ପୋଷ୍ଟ କରିଛି ପାକିସ୍ତାନ କ୍ରିକେଟ। ତେବେ କେବଳ ବାବର ନୁହେଁ, ଦଳର ଅନ୍ୟ ଖେଳାଳିମାନେ ମଧ୍ୟ ଖେଳୁଥିବାର ଦେଖିବାକୁ ମିଳୁଛି। ମହମ୍ମଦ ହସନୈନଙ୍କୁ ଜବରଦସ୍ତ ଗୋଲ ଦେବାକୁ ଚେଷ୍ଟା କରିବା ବେଳେ ଫେଲ୍ ମାରିଥିଲେ ବାବର, ଯାହାକୁ ଦେଖି ସାଥୀ ଖେଳାଳିମାନେ ଏହାର ମଜା ଲୁଟିଥିଲେ। ଏହି ମ୍ୟାଚ୍ରେ ହାରିସ୍ ରଉଫ ଚେୟାର ଅମ୍ପାୟାରର ଭୂମିକା ତୁଲାଇଥିଲେ। ଲନ୍ ଟେନିସ୍ ପରେ ବାବର ଗଲ୍ଫ ଖେଳୁଥିବାର ମଧ୍ୟ ନଜର ଆସିଛନ୍ତି। ଏଥିରେ କିଛି ଜବରଦସ୍ତ ସଟ୍ ମଧ୍ୟ ଖେଳିଛନ୍ତି। ତେବେ ବାବରଙ୍କ ସହିତ ଇଂଲଣ୍ଡର ସାମ୍ କରନ୍ ଏବଂ ଅଧିନାୟକ ଜୋସ୍ ବଟଲରଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ପାକିସ୍ତାନ କ୍ରିକେଟର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ପାକିସ୍ତାନର ଅନେକ ଫ୍ୟାନ୍ସ ବାବର ଏବଂ ଟିମ୍କୁ ଖୁବ୍ ଟ୍ରୋଲ କରୁଛନ୍ତି। Bureau report, Odisha Bhaskar.